ଭାରତ ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଏସିଆ ମହାଦେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ବୋଲି ଆଖ୍ୟା ଦିଆଯାଇଛି। କିନ୍ତୁ ଏହି ଧଳା ସୁନା ଏବେ ଦଲାଲଙ୍କ ହାତରେ ଲାଗିଛି। ଏପଟେ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଦଲାଲଙ୍କ ହାତରେ କମ୍ ରେଟ୍ରେ ଟେକି ଦେଉଛନ୍ତି, ଯାହାଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଚାଷୀଙ୍କୁ ମିଠା ମିଠା କଥା କହି କପାକୁ କମ୍ ରେଟ୍ରେ କିଣି ମହାରାଷ୍ଟ୍ରକୁ ଚାଲାଣ କରି ମାଲାମାଲ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ 15,530 ହେକ୍ଟର ଜମିରେ କପା ଚାଷ କରାଯାଇଛି। ବର୍ତ୍ତମାନ କପା ଅମଳ ହୋଇଥିବା ବେଳେ ଗାଁ ଗାଁରେ ଦଲାଲମାନେ କପା କିଣା ଆରମ୍ଭ କରିଦେଲେଣି। ଏହି ଦଲାଲମାନେ ବିଭିନ୍ନ ସ୍ଥାନରେ ଗୋଦାମ କରି ରଖିବା ପରେ ମହାରାଷ୍ଟ୍ରକୁ ଚାଲାଣ କରୁଛନ୍ତି। ଚଳିତ ବର୍ଷର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 7200 ଟଙ୍କା ରହିଛି। ହେଲେ ବର୍ତ୍ତମାନ ଦଲାଲମାନେ 6500 ଟଙ୍କାରେ କପା କିଣିଥିବା ଜଣାପଡ଼ିଛି। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ ଭାଗଚାଷୀ ଓ ଛୋଟ ଚାଷୀ ଧାର କରଜ କରି ଏହି ଚାଷ କରିଥାନ୍ତି। ତେଣୁ କପା ଅମଳ ହେଉ ହେଉ ଚାଷୀ ବିକ୍ରି କରିବା ପାଇଁ ତରବର ହୋଇଥାନ୍ତି। ବର୍ତ୍ତମାନ ଚାଷୀ 50% କପା ଅମଳ କରିସାରିଲେଣି, ତେବେ ରଖିବା ପାଇଁ ସ୍ଥାନ ନାହିଁ। ତେଣୁ ଅନେକ ଚାଷୀ କପା ବିକ୍ରି କରିଦେଉଥିବା ଜଣାପଡ଼ିଛି। ପ୍ରଶାସନର ନାକତଳେ ଦଲାଲମାନେ କମ୍ ଦରରେ କପା କିଣି ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ବିଚରା ଚାଷୀ ହିଁ ପେଶି ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବାକୁ ଚାଷୀମାନେ ଗଣମାଧ୍ୟମରେ ଦାବି କରିଛନ୍ତି।
ଲଲିତ ହରିଜନ ଆଜ୍ଞା। ଏବେ ଦିନକେ ତ ଭୂତି ନେଇସେନ 10ଟା 12ଟା ଲଗାଲେ ଆଜ୍ଞା, ସେ ଭୂତି ପଇସା ବି ନେଇ ମିଲୁଛେ। କପା କରୁଛୁଁ, ସେ କପା ଉପାର୍ଜନ ହେଲେ ମଣ୍ଡି ନେଇ ଆମର୍ ପାଖରେ କିଛି ନାଇଁ। ଯେନ୍ ଦଲାଲ ମାନେ ଆସୁଛନ୍, ସେମାନେ ଆମକେ ଠକି ଫଡ଼ି କରି ଖାଇ ଦଉଛନ୍। ଯଦି ମଣ୍ଡି ଆମର ଇ କେ ଗାଁ ଗୋଲାମୁଣ୍ଡା ବ୍ଲକରେ କେ ଗାଁ କି ତମର ଚପରିଆ ପାଖେ ହେବା ବେଲେ ସେଟା ଗୋଟେ ବି ଆମକେ ଆର୍ ସୁବିଧା ହେବା। ସରକାର ଲୋକ ଆର୍ କିଛି ଦୁଇ ପଇସା ବି ଉପାର୍ଜନ କରିପାରମୁ ଆମେ। କିଛି ଫାଇଦା ମିଲୁଛେ ଆର୍ ନି ମିଲବାର୍ ଆଜ୍ଞା। କପା ଚାଷ ଯେନ୍ ଆମେ କରୁଛୁଁ, ସେ କପା ଚାଷରେ କେତେ ଖତ୍ ସାର୍, କେତେ ବିହନ, କେତେ ହଲ୍, କେତେ ଟ୍ରାକ୍ଟର ଲାଗୁଛେ, ସେ ବିଷୟରେ ଦେଖି କଲେ ନେଇ ସେନ କପା ଚାଷ ହଉଛେ, ଗଛ ବଢ଼ୁଛେ, ଫଲ୍ ବି ଫଲୁଛେ। ଆମକେ ମଣ୍ଡି ଦରକାର। ମଣ୍ଡିନେ ଯଦି ଆମେ କିଛି ଗୋଟେ କରିପାରତୁ।
ମୋର୍ ନାଁ ବନିତା ହରିଜନ, ମୋର୍ ଗାଁ ନାଁ କାଲିପୁର। କପା ଚାଷ୍ ନେ କାଁଟା ଲାଭ ହଉଛି ତା? ଚାଷୀକେ କିଛି ଲାଭ ନି କର୍ବା ସରକାର। ଗୋଟେ ବୋରା ଖତ୍ କେ ତ ନଉଛେ 2000 ଟଙ୍କା, ବିହନ କେ ନଉଛେ 1000 ଟଙ୍କା। ଗୋଟେ ହଲ୍ ଲଗାଲେ ବେଲେ 1000 1500 ଯାଉଛେ ଗୋଟେ ଦିନେ। ଗୋଟେ ହଲ୍ କେତେ ଫାନ୍ଦୁଛେ? ଗୋଟେ ବକେଟ୍ ଯିବାର୍ ବି ନେଇ ନା ଚାଷୀକେ। କାଣା ଲାଭ ହଉଛେ? ସବୁ କିଛି ସରକାର ରେଟ୍ ବଢ଼େଇ ଦଉଛନ୍ ସେମାନେ, ଆର୍ ଚାଷୀଟା ଚାଷ୍ କମେଇ କରି ବିକବା ବେଲକେ ରେଟ୍ ସବୁ କମି ଯାଉଛି। କେନ୍ତା କପା କିଣି ଆସୁଛନ୍ ଯେନ୍ ଏଇଟା ନ ଯେ ବାହାରର ଲୋକମାନେ 4000 5000 ମାଗୁଛେ, ତା ଅଧିକ ନି ମାଗବାର୍।
କଳାଦୀପ ବାବା, ଆମେ ଖତ ସାର ଯାବତ ଜିନିଷ ନେ ତ 7-8 ହଜାର ଲାଗିଯାଉଛେ। କପା ବିକବା ବେଲକେ 5000 ପାଉଛୁ, 6000 ବୋଲୁଛନ୍। ତ ଆମେ କାଁଟା ବିକମୁ ଆର୍ କାଁଟା ଫାଇଦା କରିକରି ଆମେ ଚଲିପାରମୁ? ଆମକେ ସରକାର ସୁବିଧା କରବେ ସାର୍, ମଣ୍ଡି ଗୋଟେ ଆମକେ ସୁବିଧା କଲେ ଆମେ ଫାଇଦାରେ ହିଁ ରହିପାରମୁ।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।